ଅନିଲ କପୁରଙ୍କ ସେହି ଗୋଟିଏ ଦିନିଆ ମୁଖ୍ୟମନ୍ତ୍ରୀ ବେଶ ପ୍ରଭାବ ପକାଇଥିଲା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ। ଗୋଟିଏ ଦିନ ପାଇଁ କିଭଳି ଭାବରେ ସିନେମାରେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ଆଉ ସେପଟେ ତାଙ୍କ ପ୍ରେମିକା ରାନୀ ମୁଖାର୍ଜୀ କିଭଳି ଭାବରେ ଫୋନ୍ କଲ୍ କରି ତାଙ୍କୁ ନୀଳ ରଙ୍ଗର ସାର୍ଟ ପିନ୍ଧିବାକୁ କହୁଥିଲେ। ଦର୍ଶକ ବନ୍ଧୁ, ଏବେ ଅନେକ ଚର୍ଚ୍ଚା ହେଉଛି ଏହି ନୀଳ ରଙ୍ଗର ପଗଡ଼ିକୁ ନେଇ। କିଏ କିଏ ଅନେକ କଥା କହୁଛନ୍ତି। ହଁ, 2001ରେ ସିନେମା ରିଲିଜ୍ ହୋଇଥିଲା ନାୟକ। ଆଉ ନାୟକ ଚଳଚ୍ଚିତ୍ରରେ ଗୋଟିଏ ଟିଭିର ଇଣ୍ଟରଭ୍ୟୁ କିଭଳି ଭାବରେ ନାୟକଙ୍କ ଜୀବନ ବଦଳାଇ ଦେଇଥିଲା। ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ, ଆଉ ଗୋଟିଏ ଦିନ ମୁଖ୍ୟମନ୍ତ୍ରୀରେ ସେ କେଉଁଭଳି ଭାବରେ ସମାଜ ଉପରେ ପ୍ରଭାବ ପକାଇଥିଲେ, ତାହା ସମସ୍ତଙ୍କୁ ପ୍ରଭାବିତ କରିଛି। ଦର୍ଶକ ବନ୍ଧୁ, ସେ ନୀଳ ରଙ୍ଗର ସାର୍ଟ, ଫୋନ୍ କଲ୍ ସମସ୍ତଙ୍କର ମନେ ଅଛି। ଆଉ ଆଜି ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନୀଳ ପଗଡ଼ିକୁ ନେଇ କଥା ହେଉଛି, ସେତେବେଳେ ସମସ୍ତେ କହୁଛନ୍ତି ନାୟକ ସିନେମାରୁ ନୀଳ ରଙ୍ଗ ପ୍ରତି ଆକର୍ଷିତ ହୋଇଥିଲେ ମନମୋହନ ସିଂ। ଦର୍ଶକ ବନ୍ଧୁ, ଅନେକ ସମୟରେ ଏନେଇ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି ମନମୋହନ ସିଂ, କାହିଁକି ସେ ନୀଳ ପଗଡ଼ି ପିନ୍ଧୁଥିଲେ। କାରଣ ନୀଳ ରଙ୍ଗ ତାଙ୍କର ଅତ୍ୟନ୍ତ ପ୍ରିୟର ରଙ୍ଗ ଥିଲା। ଆଉ ଏ ରଙ୍ଗକୁ ସେ ପିନ୍ଧିଲା ବେଳେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପଢ଼ିବା ସମୟର ସ୍ୱର୍ଣ୍ଣିମ ସମୟ ତାଙ୍କୁ ମନେ ପକାଇ ଦିଏ। ସେ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ସବୁବେଳେ ନୀଳ ରଙ୍ଗର ପଗଡ଼ି ସେ ବ୍ୟବହାର କରିଥାନ୍ତି। ସେହିପରି କେମ୍ବ୍ରିଜରେ ପଢ଼ିବା ସମୟକୁ ମନେ ପକାଇ ତାଙ୍କର ଚରିତ୍ର ଗଠନ ଲାଗି ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଏବଂ ନିଜ ସାଙ୍ଗକୁ ଶ୍ରେୟ ଦେଉଥିଲେ ମନମୋହନ ସିଂ। ଆଉ ପ୍ରିୟ ରଙ୍ଗ ତାଙ୍କର ଥିଲା ନୀଳ ରଙ୍ଗ। ଆଉ ଆଜି ଯେତେବେଳେ ଅଭିମାନ କରିଛି ଅର୍ଥନୀତି, ଚିରନିଦ୍ରାରେ ପୂର୍ବତନ ପ୍ରଧାନମନ୍ତ୍ରୀ, ଠିକ୍ ସେତିକି ବେଳେ ସମସ୍ତେ କହୁଛନ୍ତି ସେହି ନୀଳ ରଙ୍ଗ, ଯେଉଁ ନୀଳ ରଙ୍ଗ ଦିନେ ସିନେମାରେ ସମସ୍ତଙ୍କ ହୃଦୟ କିଣିଥିଲା, ଆଜି ସତରେ ଯେତେବେଳେ ଅଭିମାନ କରି ଚିରନିଦ୍ରାରେ ଶୋଇପଡ଼ିଛି ଅର୍ଥନୀତି, ସେତେବେଳେ ସମସ୍ତେ ସେଇ ନୀଳ ରଙ୍ଗକୁ ନେଇ ଚର୍ଚ୍ଚା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି ସେଇ ନୀଳ ରଙ୍ଗର ପଗଡ଼ିକୁ ନେଇ। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.